ବୋଲିଂ ବ୍ୟାଟିଂରେ ଭାରତୀୟ ନମ୍ବର 1। ବ୍ୟାଟିଂରେ ସୂର୍ଯ୍ୟ, ବୋଲିଂରେ ବିଷ୍ଣୋଇ। ଏବେ ସାରା ବିଶ୍ୱରେ ଏମାନେ ରାଜ କରୁଛନ୍ତି। ବିଶ୍ୱକପ୍ ପରେ ଏବେ ଭାରତକୁ ଗୋଟିଏ ପରେ ଗୋଟିଏ ଖୁସି ମିଳୁଛି। ଫାଇନାଲର ପ୍ରତିଶୋଧ ନେବା ପାଇଁ ଟି20 ସିରିଜରେ ଅଷ୍ଟ୍ରେଲିଆକୁ ହରାଇବାର ଥିଲା, ଆଉ 4-1ରେ ଟିମ୍ ଇଣ୍ଡିଆ ଜିତିଥିଲା ସିରିଜ। ତାପରେ ଭାରତୀୟବାସୀଙ୍କର ଫାଇନାଲର ଦୁଃଖ କିଛି ମାତ୍ରାରେ ଖୁସିରେ ପରିଣତ ହୋଇଛି। ଆଜି କିନ୍ତୁ ସମସ୍ତେ ଖୁସି, କାରଣ ଭାରତୀୟ ଟିମ୍ ଏବେ ସାରା ବିଶ୍ୱରେ ରାଜ କରୁଛି। ହଁ ଆଜ୍ଞା, ସଦ୍ୟ ପ୍ରକାଶିତ ଆଇସିସି ମାନ୍ୟତାରେ ଭାରତୀୟ ଖେଳାଳିଙ୍କୁ ମିଳିଛି ବଡ଼ ସଫଳତା। ପୂର୍ବରୁ ଟିମ୍କୁ ସଫଳତା ମିଳିଥିବା ବେଳେ ଏବେ ଖେଳାଳିଙ୍କୁ ମିଳିଛି ଅଗ୍ରାଧିକାର। ଆଜି ଟି20ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ କମାଲ ଦେଖିବାକୁ ମିଳିଛି। ଏବେ ଏବେ ସରିଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ଅଧିନାୟକ ହୋଇଥିବା ସୂର୍ଯ୍ୟକୁମାର ଯାଦବ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବିଶ୍ୱର ନମ୍ବର 1 ବ୍ୟାଟର ହୋଇଛନ୍ତି। ସେ ପୂର୍ବରୁ ଏହି ମାନ୍ୟତାରେ ରହିଥିଲେ। ତାଙ୍କୁ ଏଥର ପ୍ରକାଶ ପାଇଥିବା ଆଇସିସି ମାନ୍ୟତାରେ ମଧ୍ୟ କେହି କାଟି ପାରିନାହାନ୍ତି। ନିଜ ଆକ୍ରମଣାତ୍ମକ ସଟ୍ ପାଇଁ ଜଣାଶୁଣା ସୂର୍ଯ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ମ୍ୟାଚ୍ରେ ଗୋଟିଏ ଅର୍ଦ୍ଧଶତକ ସହ 144 ରନ୍ କରିଥିଲେ। ଟି20ରେ 855 ପଏଣ୍ଟ ସହ ପ୍ରଥମ ସ୍ଥାନରେ ସୂର୍ଯ୍ୟ ଥିବା ବେଳେ 787 ପଏଣ୍ଟ ସହ ପାକିସ୍ତାନର ୱିକେଟ୍ କିପର ମହମ୍ମଦ ରିଜୱାନ ରହିଛନ୍ତି। ଅନ୍ୟପଟେ ବୋଲିଂରେ ରବି ବିଷ୍ଣୋଇ ତାଙ୍କ କ୍ରିକେଟ ଜୀବନରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛନ୍ତି। ସେ 699 ପଏଣ୍ଟ ସହ ଆଫଗାନିସ୍ତାନ ବୋଲର ରସିଦ ଖାନଙ୍କୁ ପଛରେ ପକାଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 692 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରସିଦ ଖାନ। ଉଭୟ ତିନୋଟି ଯାକ ଫର୍ମାଟରେ ଭାରତୀୟ ଦଳ ଏବେ ନମ୍ବର 1ରେ ରହିଛି। ଦିନିକିଆ ବ୍ୟାଟ୍ସମ୍ୟାନ୍ ତାଲିକାରେ ଶୁଭମନ ଗିଲ୍ ଶୀର୍ଷରେ ରହିଥିବା ବେଳେ ବିରାଟ କୋହଲି ତୃତୀୟ ଏବଂ ଅଧିନାୟକ ରୋହିତ ଶର୍ମା ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିଭଳି ଦିନିକିଆ ବୋଲିଂରେ ଭାରତର ତିନି ପେସ୍ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମି ଟପ୍ 10ରେ ରହିଛନ୍ତି। ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନ 1 ନମ୍ବର ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି ରବୀନ୍ଦ୍ର ଜାଡେଜା। ଟେଷ୍ଟ ଅଲରାଉଣ୍ଡର ତାଲିକାରେ ରବୀନ୍ଦ୍ର ଜାଡେଜା ପ୍ରଥମ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। Bureau report, Odisha Bhaskar.